ଏ କୁହା ପାତାଳ ଘଟା ବାବୁରେ, ଏ କୁହା ପାତାଳ ଘଟା ବୁଡ଼ିଗଲା ନନି ଆଗର ମେଟାଲ, କୁହା ପାତାଳ ଘଟା। ଆରେ ମୌସୁର, ହେନେ କାଁ ବୋଲଛି?
କାଁ ବୋଲଛେ?
ନମ ଗୁରୁ ବୋଲଛ। ଇବା ନାଇଁ କୃଷ୍ଣ ଗୁରୁ ନା ନମ ଗୁରୁ ଏଟା।
ତୋର ଭାଇଟା ଭଲ ଯେ ଘରୁ ଧରିକି ନାଇଁ ଆସିଲା ହେଲେ ଜାଣିଥାଏ ତୁ ଟିକେ।
ଧନମାଲି ଟିକେ ରହିଯାଅ।
ଆରେ ଧନିଆ ପତ୍ରରେ ତ କର୍ମି କୁରକୁଟାରେ, କୁହା ପାତାଳ ଘଟା। ହଁ ମୌସୁର, ଦେଖ ତ, ଇଆଡ଼େ ସରସ୍ୱତୀ ପରେ ସେ ଚନ୍ଦ୍ର ପୁରାଣ ବି ମାନେ ଗାଉଛନ୍। ବୋଲେ ଆମେ ପରେ କଳସ ସ୍ଥାପନା କଲୁ। ବୋଲେ କଳସ ସ୍ଥାପନା ନାଇଁ କରି ମହାପ୍ରଭୁ ଜନ୍ମ କରିବୁ, ସରସ୍ୱତୀ ଜନ୍ମ କରିବୁ? ହଁ। ଏ ଶୁଣ ତୁ ସବର ଚିତେ ଯେ ଯାହା ପଚାରିବି ତୋତେ, ଯାହା ପଚାରିବି ତୋତେ। ଗୋଟି ଗୋଟି କରି କହିବୁ ମତେ, ଆଜରୁ ପ୍ରାନ୍ତ ଆଜରୁ ପ୍ରାନ୍ତ ଶୁଣିବେ ଜ୍ଞାନୀ ପଣ୍ଡିତ ଅଛନ୍ତି ଯେତେ। ଆରେ ବାବୁ, ତାହେଲେ ସରସ୍ୱତୀ ଜନ୍ମ କରିଦେବ ଆମେ ନାଇଁ ନା? କେଉଁ ତିଥି କେଉଁ ବାରେ ଯେ ମାତା ଜନମ ଲଭିଲେ, ମାତା ଜନମ ଲଭିଲେ। କେଉଁ ତିଥି କେଉଁ ବାରେ ଯେ ମାତା ଜନମ ଲଭିଲେ, ମାତା ଜନମ ଲଭିଲେ। କିଏ କ୍ଷୀର ପାନ ତାହାଙ୍କୁ ଦେଲେ, କେଉଁ ସ୍ଥାନରେ, କେଉଁ ସ୍ଥାନରେ, ଆଜି କହିଦେବ ସଭା ମଧ୍ୟରେ କେଉଁ ସ୍ଥାନରେ।
ଆରେ କାଁ ବୋଲଛେ? ଓ କେନ୍ କ୍ୟାଡ଼େ ଯାଉଛ ଏଇଟା? ହଁ, କାଣା ପତରା ହେଇଛେ, କାଣା କହୁଛ, କ୍ୟାଡ଼େ ଯାଉଛ? ଆମକୁ ଭୁଲ ଧରୁଛ। ନମ ଗୁରୁ ଗୀତ ଗାଉଛ ବୋଲଛ। ହଁ, ଦଣ୍ଡ ନାଚି ଜାଣିଛ ତମେ, କୀର୍ତ୍ତନ କରି ଜାଣିଛ, ମହାମନ୍ତ୍ର ଗାଇବ? ହଁ, ଦଣ୍ଡତା ଭାବ ପାଇଛ ଖାଲି। କାଁ ବୋଲଛେ?
କାଁ ବୋଲଛେ?
ଅଲରାଉଣ୍ଡର କଳାକାର ପିଲା।
ବେଶ ବେଶ।
ହଁ, ଶୁଣ ସଜନୀ ରେ, ଧୀର ଚିତେ ଦେଇ ମନ।
ଧୀର ଚିତ୍ତେ ଦେଇ ମନ। ପଚାରିବା କଥା ଶୁଣ ରେ ଧନ, ପଚାରିବା କଥା ଶୁଣ ରେ ଧନ, ଧୀର ଚିତ୍ତେ ଦେଇ ମନ। ଏ ଶୁଣ ଶବରୀ ସୁଚିତେ ଲୋ, ଯାହା ପଚାରିଲୁ ମତେ,
ଯାହା ପଚାରିଲୁ ମତେ।
ଗୋଟି ଗୋଟି କରି କହିବି ତୋତେ ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ। ଏ ଧନ ଶୁଣିବୁ ରସଲତେ ଆଦ୍ୟରୁ ପ୍ରାନ୍ତେ। ଏ ମାତାଙ୍କ ଜନମ ଜାଣ ଯେ କହୁଅଛି ତୋତେ ଧନ ଲୋ,
କହୁଅଛି ତୋତେ ଧନ।
କେମନ୍ତ ପ୍ରକାରେ ମାତା ଜନମ
କହୁଛି ଶୁଣ, କହୁଛି ଶୁଣ।
ଆଜି ବୁଝାଇ କହିବି ଜାଣ ସଭା ମଧ୍ୟେ। ଏ ଦକ୍ଷ ବ୍ରହ୍ମା ଧ୍ୟାନ ବଳେ ଯେ ତହୁଁ ମାତା ଜନମିଲେ,
ତହୁଁ ମାତା ଜନମିଲେ।
ଓ ଦକ୍ଷ ବ୍ରହ୍ମା ଧ୍ୟାନ ବଳେ ଯେ ତହୁଁ ମାତା ଜନମିଲେ,
ତହୁଁ ମାତା ଜନମିଲେ।
ଏ ଯୋଗ ସାଧୁଥିବା ସମୟ ବେଳେ,
ସମୟ ହେଲେ, ସମୟ ହେଲେ।
ଧନମାଲି
ବିଶେଷ।
କାଁ ବୋଲଛେ?
କାଁ ବୋଲଛେ?
ଆଜ୍ଞା ଘରେ କହିଥିଲେ ରେ।
ବେଶ, ବେଶ।
ଚନ୍ଦ୍ର ପୁରାଣ ଗାଇମା କି ମାର୍କଣ୍ଡ ପୁରାଣ ଗାଇମା, କେନ୍ତା ଦୁଇଟା ତିନିଟା ପୁରାଣ କହିଛନ୍।
ବେଶ, ବେଶ। ବେଶ, ବେଶ।
ହଁ?
ହଁ।
ଯେ ଅଲଗା ଅଲଗା କେନ୍ଥିରେ ନାଇଁନ।
ବେଶ, ବେଶ।
ଟିକେ ଟିକେ କବି ଅଲଗା ଅଲଗା ରହିକି ଦେଇଛନ୍।
ବେଶ, ବେଶ। ଆଚ୍ଛା, ଆଚ୍ଛା।
ସରସ୍ୱତୀଙ୍କର ଜନ୍ମ, ସରସ୍ୱତୀଙ୍କର ଜନ୍ମ।
ବେଶ।
ବୁଝିଲେ କି ନି?
ଆଚ୍ଛା।
କେନ୍ ପୁରାଣରେ କେନ୍ତା ଟିକେ ଟିକେ ଅଲଗା ଦେଇଛେ।
ଆଚ୍ଛା, ଆଚ୍ଛା।
ଜନ୍ମ କି ଆର୍ କାଣା ଅଲଗାଟା ନୁହେଁ ଆସି ଯାଉଛେ। କାଁ ବୋଲଛେ? ଏ ଦକ୍ଷ ବ୍ରହ୍ମା ଧ୍ୟାନ ବଳେ ଯେ ପଞ୍ଚଶକ୍ତି ଜନମିଲେ,
ପଞ୍ଚଶକ୍ତି ଜନମିଲେ।
ପ୍ରକାର ତେଜ ପାଇଥିଲେ, ବୁଝିଲେ କି ନି? ଖାଲି ସରସ୍ୱତୀ ଜନ୍ମ ହେଇଗଲେ ବୋଲେ ନାଇଁ ହୁଏ।
ବେଶ ବେଶ।
ହଁ।
ଆଚ୍ଛା ଆଚ୍ଛା।
ବୁଝିଲେ କି ନି?
ବେଶ।
ତାଙ୍କର ହଂସ ବାହନ କିଏ ଦେଇଥିଲେ?
ବେଶ।
ବୁଝିଲେ କି ନି? ପଦ୍ମ ଫୁଲ କିଏ ଦେଇଥିଲେ? ପଦ୍ମ ଫୁଲ ଜନ୍ମ କେନୁ?
ବେଶ।
ହଂସ ବାହନ ଜନ୍ମ ହେଲା କେନୁ?
ବେଶ ବେଶ।
ହଂସ ହେଇକିରି ଜନ୍ମ ହେଇଛି କିଏ?
ଆଚ୍ଛା।
ଖାଲି ହଂସ ବୋଲେ ନାଇଁ, ହଂସ ହେଇକିରି କିଏ ଜନ୍ମ ହେଇଥିଲା?
ବେଶ ବେଶ।
ଆଁ?
ହଁ।
ଆମେ ମଣିଷ ଜନ୍ମ ପାଇଛୁ, ପୂର୍ବ ଜନ୍ମରେ ଆମେ କେନ୍ ଜନ୍ମ ପାଇଥିଲା?
ବେଶ।
ଏଇଟା ବର୍ତ୍ତମାନ ମଣିଷ ଜନ୍ମ ପାଇଛୁ।
ବେଶ ବେଶ।
ଏନ୍ତା ହିସାବରେ ଆସୁଥିବା ବୋଲେ କେନ ହବା?
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ କେନ୍ ଜନ୍ମ ପାଇଥିଲା କିଏ ଜାଣୁଛି?
ବାକି ପୁରାଣରେ ଲେଖା ଅଛି ଆର୍ ହେନ୍ତି ନ ୟା ଧୂଆଁ ବୁଲେଇ ନାଇଁ ଆସେ। କାଁ ବୋଲଛେ?
କାଁ ବୋଲଛେ?
ଆଗ ପଞ୍ଚ ଶକ୍ତି ଜନ୍ମ ହେଲେ ଯେ ଦେବତା ତହୁରେ ବଳେ, ଦେବତା
ଦେବତା।
ଦକ୍ଷ ବ୍ରହ୍ମା ତହୁଁ ଧ୍ୟାନରେ ଥିଲେ, ତାଙ୍କ ମନରେ ନ ଜାଣିଥିଲେ। ବୁଝିଲେ କି ନି?
ବେଶ ବେଶ।
ତାରପରେ କାଁ ହେଇଛେ?
କାଁ ହେଇছে?
ଆଗ ପଞ୍ଚ ଶକ୍ତି ଯେ ଜନ୍ମଇ ସରସ୍ୱତୀ ମହାମାଇ, ସରସ୍ୱତୀ
ସରସ୍ୱତୀ ମହାମାଇ।
ଦିନ ହରିଦାସ ଯାହା ଲେଖଇ, ଯାହା ଲେଖଇ,
ଯାହା କରେ
ମାର୍କଣ୍ଡ ପୁରାଣ ତହିଁ ଯାହା ଲେଖଇ।
କରେ।
କାଁ ବୋଲଛେ?
କାଁ ବୋଲଛି?
ତାହାଙ୍କୁ ଅଳଙ୍କାର କିଏ କିଏ ଦେଇଥିଲେ?
ବେଶ ବେଶ।
କେଉଁ ତିଥି ନକ୍ଷତ୍ରରେ କେଉଁ ଦିନ ବାରରେ ଅଳଙ୍କାର ଧାରଣ କରିଥିଲେ?
ବେଶ। ବେଶ ବେଶ।
ବୁଝିଲେ କି ନାଇଁ?
ହଁ।
ହଂସ ବାହନ ଏବଂ ଆମର ପଦ୍ମ ଫୁଲ କଥା ଟିକେ ଆସିଯାଉଛି ଧନମାଲି।
ବେଶ ବେଶ।
ଆଗ ସମୁଦ୍ର ମନ୍ଥନୁ ଜାଣ ଯେ ହୋଇଛି ପଦ୍ମ ଆସନ, ହୋଇଛି
ହୋଇଛି ପଦ୍ମ ଆସନ।
ସମୁଦ୍ର ମନ୍ଥନୁ ଜାଣ ଯେ ହୋଇଲେ ପଦ୍ମ କୁସୁମ, ହୋଇଲେ ପଦ୍ମ କୁସୁମ।
ଯେ ହୋଇଛି ପଦ୍ମ ଆସନ, ପଦ୍ମ ଆସନ।
ବାବୁ, ଏ ପଦ୍ମ ଫୁଲେ ତହୁଁ ମାତା ସୋନ,
ମାତା ସୋନ, ମାତା ସୋନ,
ସ୍ୱରକୁ ବାନ୍ଧିଣ ମାତା।
ମାତା ସୋନ।
ଏ ଆଖିରେ କଜଳ ଗାର ଯେ, ଆଖିରେ କଜଳ ଗାର ଯେ ଦେଲେ ତହୁଁ ବ୍ରହ୍ମା ବୀର, ଦେଲେ ତହୁଁ ବ୍ରହ୍ମା ବୀର।
ପ୍ରଭୁ ବ୍ରହ୍ମା
ମାର୍କଣ୍ଡ ପୁରାଣ ଦିଏ ଉତ୍ତର, ଦିଏ ଉତ୍ତର,
ଦିଏ ଉତ୍ତର,
ତହୁଁ ବ୍ରହ୍ମ ବୈବର୍ତ୍ତ ଉତ୍ତର
ଉତ୍ତର।
ଆର୍ କାଁ ବୋଲଛେ?
କାଁ ବୋଲଛି?
ଆଗ କେତେ ଶକ୍ତି ଘେନି ମାତ ଯେ ମହି ମର୍ତ୍ତେ ହେଲେ ଜାତ, ମହି ମର୍ତ୍ତେ
ମହି ମତେ ହେଲେ ଜାତ।
ଏ ବୁଝାଇ କହିବ ସଭା ମଧ୍ୟେ ତ, ସଭା ମଧ୍ୟେ ତ, ସଭା ମଧ୍ୟେ ତ। ଇଟା କେଉଁ କବିର ରଚିତ କହିବ ଶୁଣ। କାଁ ବୋଲଛେ?
କାଁ ବୋଲଛେ?
ମା ବୀଣାକେ ଧରିଛନ୍। ହଁ, କେନ୍ ବୀଣା ଧରିଛନ୍?
କେନ୍ ବୀଣାଟି ଧରିଛନ୍ ଟିକେ ଧନମାଲି ଟିକେ କହିବ ତମେ।
ସେ ବୀଣାରେ ଘାଗୁଡ଼ି ଲାଗିଛେ।
କେତେଟା ଘାଗଡ଼ି ଲାଗିଛେ? ମାତାଙ୍କର ହସ୍ତରେ କିଏ ଦେଇଥିଲା ତାଙ୍କର ହସ୍ତରେ?
ଧନମାଲି, ଘାଗୁଡ଼ି ଲାଗି ନାହିଁ ସେହି ବୀଣାରେ।
ହଁ।
ଯେନ୍ଟା କି ଆମର ଝାମୁ ଯାତ୍ରା ଦଣ୍ଡରେ ନୃତ୍ୟ କରୁ ସେ ବୀଣାକାର, ସେ ବୀଣାକାର ବୀଣାରେ ଘାଗୁଡ଼ି ଲାଗିଥିଲା।
ବେଶ ବେଶ।
ଏହି ମାଙ୍କର ବୀଣାରେ ଘାଗୁଡ଼ି ନାହିଁ, ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା।
କାଁ ବୋଲଛେ?
କାଁ ବୋଲଛେ?
ଏ ସପ୍ତ ସ୍ୱରକୁ ଧରିଣ ଯେ ଯନ୍ତ୍ରୀ ବୀଣାକୁ
ଧାରଣ, ଯନ୍ତ୍ରୀ ବୀଣାକୁ ଧାରଣ।
ଏ ସପ୍ତ ସ୍ୱରକୁ ସ୍ୱାଧୀନ ଯେ ଯନ୍ତ୍ରୀ ବୀଣାକୁ ଧରିଣ,
ଯନ୍ତ୍ରୀ ବୀଣାକୁ ଧରିଣ।
କାଁ ବୋଲଛେ ବାବୁ?
ହଉ।
ଯନ୍ତ୍ର ମନ୍ତ୍ର ତନ୍ତ୍ର ସୂତ୍ର ଚାରିଟା ବୀଣା, ବୁଝିଲେ କି ନାଇଁ?
ବେଶ ବେଶ।
ଏ ଯନ୍ତ୍ର ତନ୍ତ୍ର ସୂତ୍ର ବୀଣାର ନାମ କହୁଛି ଶୁଣ,
କହୁଛି ଶୁଣ।
ତହୁଁ ସନ୍ଦେହ ଥିଲେ ଦେଖିବ ପୁରାଣେ ଜାଣ। ଏ ବ୍ରହ୍ମାଣ୍ଡ ହାଣ୍ଡି ପୁରାଣ ଯେ ବୀଣା ନାମ ଅଛି ପୁଣ, ବୀଣା ନାମ ଅଛି
ପୁଣ।
ବ୍ରହ୍ମାଣ୍ଡ ହାଣ୍ଡି ପୁରାଣ ଯେ ବୀଣା ନାମ ଅଛି ଜାଣ, ବୀଣା ନାମ ଅଛି ଜାଣ। କାମ ବାବୁ?
କାଁ ବୋଲଛେ?
ଆରେ କେତେ କେଜି ଥିଲା ସେ ବୀଣା ଜାଣ, ସେ ବୀଣା
ବୀଣା ଜାଣ, ସେ ବୀଣା ଜାଣ।
ଯେଉଁ ବୀଣାକୁ ମାତା ଧାରଣ କରୁଛି
ଜାଣ।
ସେ ବୀଣାଟା କେତେ କେଜି ଥିଲା? ହଁ, ବୁଝିଲେ କି ନି? କେତେ ଲମ୍ବା ଥିଲା? ସେମାନେ ତ ଆମନୁ ବୟସରେ ବଡ଼, ଆମେ ହଉଛୁ ପିଲା ଲୋକ। ସବୁ ଖାଲି ମୁରିଲିଆ ଖାଇଲା ପଲ ପଲ କହିଦେଲେ ନାଇଁ ହୁଏ। ନାଇଁ କହିଲେ କିରି ଦ୍ୱିତୀୟ ପିରିୟଡ଼ରେ କହିମା, ହେଲା, ବୁଝିଲେ କି ନି? ତାରପରେ କାଁ ବୋଲଛେ? ଆମେ ତାହାକୁ କହିଥିଲୁ ଯେ ପଞ୍ଚମ ରୁଜ କିଏ ହେଲେ ଆର୍ ଗଣେଶଙ୍କର କଳସ ସ୍ଥାପନା କେନ୍ ବ୍ରାହ୍ମଣ ଆସିକିରି କେତେ ମୁଠା ଧାନ ଦେଇକିରି କରିଥିଲେ, ସେ ବ୍ରାହ୍ମଣ ନାଁ କାଣା ଆର୍ କଳସ ସ୍ଥାପନାରେ କେତେ ମୁଠା ଧାନ ଲାଗିଥିଲା, ବୁଝିଲେ କି ନି? ସେ କଥା ଟିକେ ଉତ୍ତର ଦେମା ତାହାକୁ। ଏ ଶୁଣରେ ନାରୀ ରତନ ଯେ କଳସ ବିଧି ବିଧାନ ଲୋ, କଳସ ବିଧି ବିଧାନ।
ଶୁଣ।
ଦେବଶ୍ରୀ ବ୍ରାହ୍ମଣ ଜାଣ କହିଲି।
ପୁଣ।
କାଁ ବୋଲছে?
କାଁ ବୋଲছে?
ଏ 206 ମୁଠା ଧାନ ଯେ କଲେ ତହୁଁ ଯେ ବରଣ କଲେ।
କଲେ ତହୁଁ ଯେ ବରଣ।
ଏ ପଞ୍ଚମୃଣ୍ଡ ହେଲେ ପଞ୍ଚୁ ପାଣ୍ଡବ କହିଲି ପୁଣ, କହିଲି ପୁଣ। ଦେଖିବ କୁରାଳ ପୁରାଣ କହୁଛି
ଶୁଣ।
ଧନବାଦୀ।
ହଁ।
କିଏ କ୍ଷୀର ପାନ ଦେଇଥିଲେ ବୋଲି କହୁଥିଲ ନାଇଁ କାଁ?
ହଁ।
ବୁଝିଲେ କି ନାଇଁ? କ୍ଷୀର ପାନ କିଏ ଦେଇଥିଲେ?
ବେଶ ବେଶ, କେଉଁ ସ୍ଥାନରେ?
ତାହାକୁ ନାଭି କିଏ କାଟିଥିଲେ?
ବେଶ ବେଶ।
ଆଁ?
ହଁ।
ଆର୍ ସରସ୍ୱତୀଙ୍କର ଜନ୍ମସ୍ଥାନ କେଉଁ ଜାଗାରେ?
ବେଶ ବେଶ।
ଆଁ?
ହଁ।
ବୁଝିଲେ କି ନାଇଁ?
ବେଶ, ତା ଟିକେ କହିବାକୁ ପଡବା।
ଇ କଥା ଟିକେ ସେମାନେ କହିବେ, ନା ହେଲେ ଆମେ କହିମା।
ବେଶ ବେଶ।
ବୁଝିଲେ କି ନାଇଁ? ଆର୍ ସବୁ ତ କହିଦେଲେ କି ନାଇଁ ହେଇପାରେ।
ବେଶ ବେଶ।
ସେମାନେ ଯଦି ନାଇଁ କହିବେ, ଆମେ କହିମା ଏଇ ଜିନିଷଟା।
ଆଚ୍ଛା।
ଏ ଆମ୍ବ ଡାଳ କଥା ଜାଣ ଯେ କହୁଅଛି ତତେ ଧନ, ମୁଇଁ କହୁଅଛି ତତେ
ଧନ।
ଏ ଆମ୍ବ ଡାଳ କଥା ଜାଣ ଯେ କହୁଅଛି ତତେ ଧନ, କହୁଅଛି ତତେ ଧନ। ଏ ପଞ୍ଚୁ ପାଣ୍ଡବ ଯେ ସେ ପତ୍ରେ ଜାଣ ହେଲେ ନିର୍ମାଣ,
ହେଲେ ନିର୍ମାଣ।
ଧନବାଲେ।
ହଁ।
କେନ୍ତା ହିସାବରେ ଟିକେ ରହିଯାଅ। ହଁ, କେନ୍ତା ହିସାବରେ ସେଇ ପତ୍ରରେ ନିର୍ମାଣ ହେଲେ?
କେନ୍ତା ହିସାବରେ?
ହଁ? ତହୁଁ ଦେବଶ୍ରୀ ବ୍ରାହ୍ମଣ ଜାଣ କଲେ ନିର୍ମାଣ।
ମାନ କଲେ ନିର୍ମାଣ।
ଆର୍ ଆଜ୍ଞା ହରେ ସୃଷ୍ଟି ସିର୍ଜନା ଆଦିମାତା ଆଦି ଅନାଦିକର ଜନ୍ମ କରିଛନ୍ ଯେ ପ୍ରଥମରେ ଏହି ସୃଷ୍ଟିରେ ବ୍ରହ୍ମ। ବ୍ରହ୍ମ ହଉଛି ଦୁଇଟା ଅକ୍ଷର ବାବୁ। ବ୍ରହ୍ମ କେଉଁ ଜାଗାରୁ ଉତ୍ପତ୍ତି ହେଲା ଏବଂ ବ୍ରହ୍ମ କାହାକୁ କୁହାଯାଏ, ଏହି କଥା ଟିକେ ଯେହେତୁ ସୃଷ୍ଟି ସିର୍ଜନା ଆରମ୍ଭ କରିଥିଲେ। ଏ ବାଟକେ ଅଡୁଆ ଭାଇ ହରା ଯେ ବୁଢ଼ା, ଭାତକେ ଅଡୁଆ ଭାଇ, ଗୀତକେ ଅଡୁଆ ଭାଇ ହୋଇଥାଏ ବେଳା।
କାଁ ବୋଲଛି?
ବାଟକେ ଅଡୁଆ ହଳାରେ ଭାଇ, ବାଟକେ ଅଡୁଆ ବୁଢ଼ା, ଭାତକେ ଅଡୁଆ ବୁଢ଼ା ବୋଲତେ। ଭାତ ବୁଢ଼ା ଲୋକ ନିକା ଯୁଡ଼େ ଖାଇଲେ ପେଟ ପୁର୍ଲାନ ବୋଲବା। ଆରେ ଭେଡ଼ିଆ ପିଲା ଯୁଡ଼େ ଖାଇବା, ତାର ଖୁରି ଉଛଲି ଯିବା, ବୁଝିଲେ କି ନି? ଆର୍ କାମ କରୁଥିଲେ ତାର ନାକଟିପିରେ ଝାଲ ଦେଇଦେବା। ଖାମଖିଆଲି ନାଇଁ ପଡ଼ି। ଏଇଟା ହଉଛେ ବାଦି ବୈଠକ। ଶବର ନାତି ନାତି ବୁଢ଼ା ହେଲନ, କେନ୍ତା ଶବର ନାଚୁଛ ଯେ? ହଁ, ତମର ଶବର ଜାତି ଗୋତ୍ର କହିବ, ଶବର ଜାତି ଗୋତ୍ର ବର୍ଗ କହିବ, ବୁଝିଲା କି ନି? ଶବର ତିନିଟା ଅକ୍ଷର, ର କେନୁ ଜନ୍ମ ହେଲା, ବ ଅକ୍ଷର କେନୁ ଜନ୍ମ ହେଲା, ସ ଅକ୍ଷର କେନୁ ଜନ୍ମ ହେଲା, ଆଉ ଶବର ବୋଲି କିଏ ନାମ ଦେଲା, ବୁଝିଲା କି ନି? ଏନ୍ତା ହିସାବରେ ଆସୁଥିବା। ଯଦି ଶିଖି ନାହିଁ ତୁମ ଗୁରୁଙ୍କର ମୁଖରୁ କିଛି ମନ୍ତ୍ର ନ ଜାଣିଲ ସର୍ବ। କାଁ ବୋଲଛେ?
କାଁ ବୋଲଛି?
ଓ ତମେ କଣ୍ଟିଆ ମନ୍ତ୍ର ଜାଣିକି ତମେ ନାଗ ସାପକେ ଧରୁଛ। ଆରେ ଢେଣ୍ଡ ଢେଣ୍ଡ ଢେଣ୍ଡ, ନାଗ ନାଗ ନାଗ, ନାଗଟା ନାଗ ଆର୍ ଢେଣ୍ଡଟା ଢେଣ୍ଡ। ଠିକ କଥା ତ, ନାଗଟା ନାଗ ଆର୍ ଢେଣ୍ଡଟା ଢେଣ୍ଡ। ଢେଣ୍ଡ କେବେ ହେଲେ ନାଗ ହବା କି ଢେଣ୍ଡଟା ନାଗ ହବା କି ନାଗଟା ଢେଣ୍ଡ ହବା? ନାଗର ପିଲା ନାଗ।